ଆଜିର ପ୍ରଥମ ପ୍ରଶ୍ନ, ରୋଟିକୁ ହିନ୍ଦୀରେ କ'ଣ କୁହାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଚପାତି, ବି ଖଗୋଲ, ସି ଗୋଲାକୃତି ଏବଂ ଡି ଅଷ୍ଟ୍ରଗୋଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଚପାତି। ରୋଟିକୁ ହିନ୍ଦୀରେ ଚପାତି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଦୁଇଟି ବିବାହ କରିବା ବାଧ୍ୟ ଅଟେ? ଆପଣଙ୍କ option number A Norway, B Singapore, C Iceland ଏବଂ ଡି ଉତ୍ତର କୋରିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଦେଶରେ ଦୁଇଟି ବିବାହ କରିବା ବାଧ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଆଠଟି ଆଖି ଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ସମୁଦ୍ରୀ ଘୋଡ଼ା, ବି ଷ୍ଟାର ଫିସ୍, ସି ହ୍ୱେଲ୍ ମାଛ ଏବଂ ଡି ଜଳହସ୍ତୀ। ଏହାର ସଠିକ୍ ଉତ୍ତରଟି ହେଉଛି option number B star fish. Star fish ପ୍ରାଣୀର ଆଠଟି ଆଖି ଥାଏ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? ଆପଣଙ୍କ option number A Bihar, B Uttar Pradesh, C Madhya Pradesh ଏବଂ ଡି କେରଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ମଧ୍ୟପ୍ରଦେଶ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ମଧ୍ୟପ୍ରଦେଶ ରାଜ୍ୟରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଲାଲ ରଙ୍ଗର ଅଙ୍ଗୁର କେଉଁଠି ମିଳିଥାଏ? ଆପଣଙ୍କ option number A Bharat, B Kenya, C Korea ଏବଂ ଡି ଜାପାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଜାପାନ। ଲାଲ ରଙ୍ଗର ଅଙ୍ଗୁର ଜାପାନ ଦେଶରେ ମିଳିଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିନିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଜିକେ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହରେ ହୀରାର ବର୍ଷା ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ବୁଧ, ବି ବୃହସ୍ପତି, ସି ଶନି ଏବଂ ଡି ନେପଚୁନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଶନି। ଶନି ଗ୍ରହରେ ହୀରାର ବର୍ଷା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ଅଧିକ ମୂଲ୍ୟ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ କୋଇଲି, ବି ଓଟ ପକ୍ଷୀ, ସି ହମିଂ ବାର୍ଡ ଏବଂ ଡି ପେଙ୍ଗୁଇନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଓଟ ପକ୍ଷୀ। ଓଟ ପକ୍ଷୀର ଅଣ୍ଡା ସବୁଠାରୁ ଅଧିକ ମୂଲ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସାପର ବିଷ କେଉଁ ରଙ୍ଗର ଦେଖାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ହଳଦିଆ, ବି ନୀଳ, ସି ସବୁଜ ଏବଂ ଡି ଲାଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ହଳଦିଆ। ସାପର ବିଷ ହଳଦିଆ ରଙ୍ଗର ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣି ପିଇଲା ମାତ୍ରେ ହିଁ ମରିଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଓଟ, ବି ସାପ, ସି କଙ୍ଗାରୁ ଏବଂ ଡି ଜିରାଫ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି କଙ୍ଗାରୁ। କଙ୍ଗାରୁ ଜୀବ ପାଣି ପିଇଲା ମାତ୍ରେ ହିଁ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ। ଫ୍ରେଣ୍ଡସ୍, ଏହି ପ୍ରଶ୍ନ ଆପଣମାନଙ୍କ ପାଇଁ। ଉତ୍ତର ଜାଣିଛନ୍ତି ତେବେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇ ନେବେ। ମହେନ୍ଦ୍ର ସିଂ ଧୋନି କେଉଁ ଖେଳ ସହିତ ସମ୍ପର୍କିତ ଅଟନ୍ତି? ଆପଣଙ୍କ option number A hockey, B football, C tennis ଏବଂ ଡି କ୍ରିକେଟ।
ଭିଡ଼ିଓଟି ଯଦି ଆପଣଙ୍କର ଲାଭଦାୟକ ହେଇଛି, ତେବେ ଲାଇକ୍ ଏବଂ ସେୟାର କରିନିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏମିତି ଜିକେ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।